ଆମେ ଆସି ପହଞ୍ଚିଥିଲୁ ମାର୍ଶାଘାଇ ବ୍ଲକର ମଙ୍ଗରାଜପୁରର ଦଶମାଣପୁର ଆସିକି ଆମେ କୂଳରୁ ଆସି ପହଞ୍ଚିଥିଲୁ। ତ ସେଠି 100 ଘର ଆଉ କେତେ ପରିବାର, ଆମେ ହଜାରରୁ ଉର୍ଦ୍ଧ୍ୱ ବୋଧେ ଲୋକ ଜଳବନ୍ଦୀରେ ରହିଛନ୍ତି। ଦୀର୍ଘ 2 ଦିନ ହେଲାଣି ଜଳବନ୍ଦୀରେ ରହିଛନ୍ତି। ତ ସେମାନେ ଆଉ କିଛି ଲୋକ ଯାଇପାରିନାହାନ୍ତି, କେଉଁଠି କ'ଣ କିଛି ଯାଇପାରିନାହାନ୍ତି। ଗାଈ ଗୋରୁ ଛେଳି ମେଣ୍ଢାଙ୍କୁ ନେଇକି ଗୋଟେ ଢିପରେ ରହିଛନ୍ତି। ଆମେ ସେ ଢିପରେ ଡଙ୍ଗାରେ ପାରି ହେଇକି ଆସି ତାଙ୍କ ପାଖରେ ପହଞ୍ଚିଛୁ। ତ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବାକୁ ଚାହୁଁଛନ୍ତି ଆମକୁ। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମନୋରଞ୍ଜନ ମଲ୍ଲିକ କହୁଛି, ଦଶମାଣ କୂଳରୁ।
ଆଜ୍ଞା, କ'ଣ ଆପଣ କେତେ ଦିନ ହେଲାଣି ଏଠି ଏମିତି ଯୋଉ ପଲ୍ଲା ମାରିକି ରହିଛନ୍ତି?
ଏଇଠି 3 ଦିନ ହେଲା ରହିଛୁ, ଶନିବାର ଦିନ ଠାରୁ ରହିଛୁ।
ପାଣି କେବେଠୁ ଆସିଲାଣି?
ପାଣି ଶନିବାର ଦିନ ଠାରୁ ପଶିଲା ପୁରା।
ଶନିବାରଠୁ କେତେ ଟାଇମ୍ ହବ ପଶିଲା?
ଶନିବାର ଦିନ ସନ୍ଧ୍ୟା ରାତିରେ ପଶିଲା। ଆଉ
ଆପଣ ପ୍ରଶାସନ ତରଫରୁ କ'ଣ କିଛି ଦିଆଯାଇଛି, ସାହାଯ୍ୟ ସହଯୋଗ କରାଯାଇଛି?
ନା, ପ୍ରଶାସନ ତରଫରୁ କିଛି ବି ଦିଆହେଇନି ଏପର୍ଯ୍ୟନ୍ତ। ଏଇଠି ବାଲି ଉପରେ ପଡ଼ି ରହିଛୁ ପଲା ମାରିକି। ଗାଁରୁ ଘରୁ ଆସିବା ବହୁତ କଷ୍ଟ ହେଉଛି। ପାଣି ବୁଡ଼ି ବାଡ଼ି ଆମ ଘରେ ପଶିଯାଇଛି ପାଣି। ଏଠି ପଡ଼ିକିନା ରହିଛୁ। ଆଉ ଆଜି ଡଙ୍ଗା ଦେଇଛନ୍ତି ଆଜି ପ୍ରଶାସନ ତରଫରୁ।
ଆଜି ଦେଇଛନ୍ତି ଡଙ୍ଗା?
ସକାଳୁ 9ଟା 10ଟା ବେଳେ।
ସକାଳୁ ଆଜି।
କିଛି ଖାଦ୍ୟ କି କିଛି ପାନୀୟ କିଛି?
କାଲି ଘାଇ ହେଇଯିବାରୁ 2ଟା ରାସ୍ତା ରତନପୁରର ଆଉ ଏଠି ଦଶମାଣକୁଳର 2ଟା ଘାଇ ହେଇଯିବାରୁ ଯୋଗାଯୋଗ ଏଠି ହବାରୁ ଡଙ୍ଗା ଆଜି ଦେଇଛନ୍ତି ସକାଳୁ।
ବିଚ୍ଛିନ୍ନ
ଆଉ
କିନ୍ତୁ ପାଣି ଅଲରେଡି ଆଗରୁ ପଶି ସାରିଥିଲା।
ପାଣି 3 ଦିନ ହେଲା ପଶିସାରିଲାଣି।
ଧନ୍ୟବାଦ। ତ ଏଠି ଆଉ ଜଣେ ମାଉସୀ ଅଛନ୍ତି, ତ ତାଙ୍କ ପାଖରୁ ବୁଝିବା। ମାଉସୀ, ଆପଣ ଯୋଉ ଏଠି ପଡ଼ି ରହିଛନ୍ତି, ଯୋଉ ଢିପ ଉପରେ, ବାଲି ଢିପ ଉପରେ ପଡ଼ି ରହିଛନ୍ତି, କ'ଣ କହିବାକୁ ଚାହିଁବେ? ଗାଈ ଗୋରୁ ଛେଳି ମେଣ୍ଢା ଆପଣଙ୍କର ଯୋଉ ଲୋକମାନେ କେମିତି ବ୍ୟବସ୍ଥାରେ ଅଛନ୍ତି?
ଭାରି ଅସୁବିଧାରେ ତ ଅଛୁ, ଆମେ ଦୁଃଖରେ ରହିଛୁ। ଗୋରୁ ଗାଈକି ଦେଖୁଛ ତ ଖରା ତରାରେ।
କେତେ ଦିନ ହେଲାଣି ମାଉସୀ ଦୁଃଖ ରହିଛନ୍ତି?
ଏଇଠି 3-4 ଦିନ ପାଣି ଆଗେ ପଶିଲେ, ଏପଟରେ ବାଟ ହେଇଗଲା ଆଗେ, ସେପଟରେ ଘାଇ ଭାଙ୍ଗିଗଲା, ଆମେ କୁଆଡ଼େ ଯାଇପାରିଲୁନି। ଡଙ୍ଗା ସରପଞ୍ଚ ଆସିକିରି ଯାହା ଆଜି 10ଟା ବେଳେ ଡଙ୍ଗା ଦେଇଛନ୍ତି। ଏ କିଏ ଗଲେ ଯାଇପାରୁଛନ୍ତି, ଛୋଟ ଡଙ୍ଗା, ତା ଦେହରେ ଭୟରେ ଲୋକ 10-5 ଜଣ ଯାଉଛନ୍ତି। ଫେରେ ଡଙ୍ଗା ଆସିଲେ ତ କିଛି ଖାଇବା କିଛି ନାହିଁ ଦିଦି।
ତ ଖାଇବା ପିଇବା ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା?
ଆମେ ଏମିତି ଅସୁବିଧାରେ ଆମ
ତ ଗାଈ ଗୋରୁ ପାଇଁ କ'ଣ ବ୍ୟବସ୍ଥା କିଛି କରିଛନ୍ତି?
କିଛି ନାହିଁ, କିଛି ପାଇନୁ।
ତ ଆପଣ କ'ଣ ଚାହୁଁଛନ୍ତି? କ'ଣ
କ'ଣ ଚାହୁଁଛୁ? ଆମକୁ ଆମେ ଅସୁବିଧାରେ ରହିଛୁ, ଖଣ୍ଡେ ଛାମୁଡ଼ିଆ କରିବାକୁ ପାଲ ଫାଲ ଖଣ୍ଡେ ଦିଅନ୍ତୁ କି ଖାଦ୍ୟ ଗୋରୁ ଖାଦ୍ୟ କିଛି ଦିଅନ୍ତୁ, ଆମକୁ ଏଇ ସବୁ ସାହାଯ୍ୟ ଦିଅନ୍ତୁ। ଆମେ ତ କିଛି ଖାଇନୁ, ଆମେ କିଛି ରହିପାରିବୁ, ପଶୁ ଜନ୍ତୁକୁ ରଖିବାକୁ ଭାରି
ନିଶ୍ଚିତ। ମାଉସୀ ଯାହା କହୁଥିଲେ, ସିଏ ତ ନିଜେ କିଛି ଖାଇନାହାନ୍ତି, କିନ୍ତୁ ତାଙ୍କର ଚିନ୍ତା ଗାଈ ଗୋରୁ ଛେଳି ମେଣ୍ଢା, ସେ ତ ପଶୁ ଜନ୍ତୁ, ତାଙ୍କର ତ ମୁହଁ ଖୋଲୁନି ନା। ଏଠି ବା ଢିପରେ କ'ଣ ଅଛି ସେ ଖାଇକି ତାଙ୍କର ପେଟ ମାନେ ପୁରିବ? ତ ସେଥିଲାଗି ସିଏ ମାନେ ପ୍ରଶାସନ ଆଗରେ ଦାବି କରୁଛନ୍ତି। ତାଙ୍କ କଥା ବରଂ ସେ ଭୁଲି ଯାଉଛନ୍ତି, କିନ୍ତୁ ଏଠି ଯୋଉ ମୂକ ବଧିର ଯୋଉ ଗାଈ ଗୋରୁ ଛେଳି ମେଣ୍ଢା ଯୋଉ ଅଛନ୍ତି, ତ ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କୁ କେମିତି ଦାନା ମିଳିବ, ତାଙ୍କୁ କେମିତି ଖାଦ୍ୟ ମିଳିବ, ତ ସିଏ କେମିତି ଆଜି ଭଲରେ। ରତନପୁର ବାତ୍ୟା ଆଶ୍ରୟସ୍ଥଳୀରେ ଆସି ପହଞ୍ଚିଛନ୍ତି, ଆଉ ସେଠି ରତନପୁରରେ ଯେଉଁ ବହୁତ ଲୋକ ପାଣି ଘେରରେ ଅଛନ୍ତି, ମାନେ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆଉ ତାଙ୍କ ପାଇଁ ପ୍ରଶାସନ ତରଫରୁ କ'ଣ ସବୁ ପହଞ୍ଚିଛି?
ହଁ, ପ୍ରଶାସନ ତରଫରୁ ଅଲରେଡ଼ି ଶୁଖିଲା ଖାଦ୍ୟ ଆସି ପହଞ୍ଚି ସାରିଛି। ଶୁଖିଲା ଖାଦ୍ୟରେ ଚୁଡ଼ା ଆସୁଛି ଆଉ ବିସ୍କୁଟ ଆସିଯାଇଛି ଅଲରେଡ଼ି, ଆଉ ପିଇବା ପାଣି ବି ଆସିକି ପହଞ୍ଚି ଯାଇଛି। ଆଉ ରନ୍ଧା ଖାଦ୍ୟ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ସାମଗ୍ରୀ ବି ଆସିଯାଇଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେତିକ ଲୋକଙ୍କୁ ଆମେ ଇଭାକୁଏସନ୍ କରିବୁ, ସାଇକ୍ଲୋନ୍ ସେଣ୍ଟର ଆସିକି ସେ ବହୁତ ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ବି ପାଇପାରିବେ। ତ ବିଶେଷ କିଛି ଅସୁବିଧା ନାହିଁ ରତନପୁରରେ। ଯାହା ବି ଅଭିଯୋଗ ଲାଗିଛି ଯେ କିଛି କିଛି ଖାଇବା ଆସିକି ପହଞ୍ଚୁନି କି କିଛି ହେଉନି ନା କି, ସବୁ ମିଥ୍ୟା। ସବୁ ଆସିକି ପହଞ୍ଚି ସାରିଛି, ଆପଣ ନିଜେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ନାଇଁ ସାର୍, ଯେଉଁ ଗାଈ ଗୋରୁ ଅଛନ୍ତି, ଛେଳି ମେଣ୍ଢା ଅଛନ୍ତି ଏଠି ଗାଁରେ, ସେମାନଙ୍କ ପାଇଁ କ'ଣ ଖାଦ୍ୟ ଆସିଛି?
ଆଉ ତାଙ୍କ ପାଇଁ ବି ଆମର ଚୋକଡ଼ ଖାଦ୍ୟ ବି ଆସିଯାଇଛି। ଆଉ ସେମାନେ ଗାଈ ଗୋରୁ ଆସିକି ବି ଏଠି ସାଇକ୍ଲୋନ୍ ସେଣ୍ଟରରେ ତଳ ଗ୍ରାଉଣ୍ଡ ଫ୍ଲୋରରେ ବହୁତ ସ୍ପେସ୍ ଅଛି, ସେମାନେ ବି ଆସିକି ଏଠି ବନ୍ଧା ହେଇକି ରହିପାରିବେ। ଆଉ ଚୋକଡ଼ ଖାଦ୍ୟ ବି ଆସିଯାଇଛି ଅଲରେଡ଼ି, ତ ତାଙ୍କ ପାଇଁ ବି କିଛି ଅସୁବିଧା ନାହିଁ।
ସାର୍, ଏ ଯେଉଁ ପାଣି ଘେରରେ ଯେଉଁ ଲୋକମାନେ ଅଛନ୍ତି, ମାନେ ବିଭିନ୍ନ ପ୍ରକାରର ଯେଉଁ ଜନ୍ତୁଙ୍କୁ ଭୟ, ତା ଦେହରେ ମେଡ଼ିକାଲ ଟିମ୍ କ'ଣ ଏଠିକି ଆସିଛନ୍ତି କି ସାର୍?
ମେଡ଼ିକାଲ ଟିମ୍ ତ ଆସିନାହାନ୍ତି, ମାନେ ଏତେବେଳେ ଯାକେ ତାଙ୍କର ମାନେ ମେନ୍ ବନ୍ଧଟା ଆମର ଆକ୍ଚୁଆଲି କଟିଯାଇଛି, ଯେଉଁଟା ରତନପୁରର ମେନ୍ ବନ୍ଧଟା ଅଛି। ବଟ୍ ସେଇଟା ଅତି ଶୀଘ୍ର ଆମେ ପ୍ରଶାସନକୁ ଏଇଟା ଜଣେଇ ଦେଇଛୁ ଯେ ଆସିନି ଏତେବେଳେ ଯାକେ ଆମର ଯେଉଁ ମେଡ଼ିକାଲ।
ସାର୍, ସାଧାରଣତଃ ବନ୍ୟା ହେଲେ ଲୋକମାନେ ଯେଉଁ ପାଣି ଭିତରେ ପଶିଲେ କୁଣ୍ଡିଆ ରୋଗ ହୁଏ ଏକରେ, ଦୁଇରେ ଗୋଡ଼ ଫଟା, ତିନିରେ ଜ୍ୱର, ଥଣ୍ଡା, କାଶ, ଝାଡ଼ା, ଏମିତି ବହୁତ ପ୍ରକାରର ମାନେ ଦେହ ଖରାପ ଲୋକମାନଙ୍କର ହୁଏ, ଛୋଟ ପିଲାଙ୍କର ହୁଏ। ତ ଆଗେ ମେଡ଼ିକାଲ ଟିମ୍ଟା ଆସିବା କଥା ନା ନାହିଁ ସାର୍, ଟିକେ ଆପଣ?
ହଁ, ନିହାତି ମେଡ଼ିକାଲ ଟିମ୍ ଆସିବା ଦରକାର। ତା ପାଇଁକି ଆମେ ଆମର ବିଡ଼ିଓ ଯିଏ ଅଛନ୍ତି ମାସାଗର, ସେ ସାର୍ଙ୍କୁ ମୁଁ ନିଶ୍ଚିନ୍ତ ଅବଗତ କରେଇବି ଏ କଥାଟା। ତାପରେ ସେ ନିଶ୍ଚିନ୍ତ ଆପ୍ରୋପ୍ରିଏଟ୍ ପଦକ୍ଷେପ ନିଶ୍ଚିନ୍ତ ନେବେ।
ଧନ୍ୟବାଦ ସାର୍।
ହୀରାକୁଦରୁ ପ୍ରଥମ ବନ୍ୟାଜଳ ଆସିବା ଫଳରେ ତଳିଆ ଅଞ୍ଚଳର ଲୁଣା, ଚିତ୍ରତୋଳା, କରାଣ୍ଡିଆ ଆଦି ନଦୀମାନଙ୍କରେ ବନ୍ୟାଜଳ ଆସିବା ଫଳରେ ନଦୀକୂଳିଆ ଅଞ୍ଚଳମାନଙ୍କରେ ବନ୍ୟା ଜଳ ବୃଦ୍ଧି ପାଇବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ରତନପୁର, ଦଶମାଣକୂଳ, ଉପର ବଟେରିଆର 300ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଅଛନ୍ତି। ଏହିସବୁ ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତା କଲଭର୍ଟର ଆପ୍ରୋଚ୍ ରୋଡ ଧୋଇ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ପକ୍ଷରୁ ବାଲିବସ୍ତା ପକାଯାଇ ଆପ୍ରୋଚ୍ ରୋଡକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି ସ୍ଥାନୀୟ ଲୋକେ। ଅପର
କାନ୍ତିଲତା ସ୍ୱାଇଁ।
ଶାନ୍ତିଲାଲ ସ୍ୱାଇଁ, ଘର କୋଉଠି?
ରତନପୁର।
ରତନପୁର। ଏବେ କୋଉଠିକି ଆସିଛ?
ଚୁଡ଼ା କ'ଣ ଦେବେ ଆଉ।
ଚୁଡ଼ା ବିସ୍କୁଟ ପାଇଁ ଆସିଛ?
ହଁ।
କୋଉଠି ପାଣି, ତମ ଘର ଭିତରେ ପାଣି ପଶିଯାଇଛି?
ଆମେ ଏଦିନ ଅଣ୍ଟାଇ ପାଣିରେ ବଇଛୁ।
ଆଁ?
ଅଣ୍ଟାଇ ପାଣିରେ ବଇଥିଲୁ, ଏଇ ଉଠିକିରି ଆଇଲୁ।
ଅଣ୍ଟା ପାଣି ଉଠିକି ଆଇଲ?
ହଁ।
ଚୁଡ଼ା ପାଇଁ?
ହଁ।
ରାତିକି?
ରାତିକି ସେମିତି ଉପାସ ଶୋଇପଡ଼ିବୁ, ଆଉ କ'ଣ କରିବୁ?
ବସିବ?
ପାଣି କେତେବେଳୁ ଆଇଲାଣି? ପାଣି କେତେବେଳୁ ଆଇଲାଣି?
ପାଣି କାଲିଠୁ ପଶିଲାଣି ଘରେ।
ଏବେ ଶୁଖିଲା ଖାଦ୍ୟ ଦଉଛନ୍ତି?
ହଁ।
ରନ୍ଧା ଖାଦ୍ୟ ରାତିକି ଦେବେ?
ହଁ, ରୋଷେଇ ହବ ଆଉ।
ହବ।
ହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।